ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆପଣଙ୍କୁ ମୁଁ ଦେଖେଇବି ଆମ ଗାଁ ଗହୀରର ଅବସ୍ଥା କ'ଣ, ଯାହାକି ବର୍ଷାକୁ କେମିତି ରହୁଛି। ଆମର ଗାଁ ଗହଳିର ମେଘାଚ୍ଛନ୍ନ ଅବସ୍ଥାରେ ଯେଉଁ ଥିବା ସେ ପହଞ୍ଚି ଯାଇଛି। ଗାଁରୁ ତଳକୁ କିଛି ଦୂର ଆମ ଗାଁ, ସେଇ ପାଖାପାଖି ମୁଁ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ମୁଁ ଯାଉଛି ବିଲ ଆଡ଼େ ଦେଖିବା। ବିଲ ଆଡ଼େ ଗଲା ପରେ ଦେଖିବା ଧାନ କେମିତି କିଏ କଟାକଟି କରୁଛନ୍ତି ଆଉ କିଏ କଟାକଟି କରିନାହାନ୍ତି, କେମିତି ଗହିରୀମାଳେ ମେଘୁଆ ପାଗରେ କେମିତି ରହୁଛନ୍ତି। ଦେଖନ୍ତୁ ମେଘୁଆ କେମିତି ହେଇକି ରହିଛି, ମେଘ କେମିତି ହେଇକି ରହିଛି ଆକାଶ ଦେଖନ୍ତୁ। ଚାରିଆଡ଼େ ପବନ ହେଉଛି, ବାଉଁଶ ଗଛ ହଲୁଛି। ଦେଖନ୍ତୁ ବାଉଁଶ ଗଛ ହଲୁଛି, ସବୁ ପବନ ହେଉଛି, ପବନ ବହୁଛି ଆଉ ବର୍ଷା ହେବାର ସମ୍ଭାବନା ଅଛି। ତାହେଲେ ଚାଲନ୍ତୁ ଯିବା ଦେଖିବା ସେ ଗହିରୀମାଳେ କେମିତି କ'ଣ ସବୁ ଚାଲିଛି। ଯିବା ଦେଖିବା ଆମର ଧାନ ବିଲ ଯେଉଁପଟେ ଅଛି ଥାଏ, ସେଇଟାକୁ ଗହିରୀ ବୋଲି ଲୋକମାନେ ସମସ୍ତେ କହନ୍ତି। ଗହିରୀ ଜମି ଆଡ଼େ ଯିବା ଦେଖିବା। ହେଲେ ସେପଟେ କିଏ ଧାନ କାଟୁଛି, କିଏ ଧାନ କାଟୁନି, କେମିତି ସବୁ ମେଘୁଆ ପାଗକୁ କେମିତି କ'ଣ କରୁଛନ୍ତି ଦେଖିବା। ଯିବା ପୂର୍ବରୁ ମୁଁ ଆମ ପଦର ବାଟୁ ଯାଉଛି। ସାରୁ ଲଗେଇଥିଲି, ଆପଣଙ୍କୁ ସାରୁ ଗଛ ଦେଖେଇଥିଲି ଆଉ ଭେଣ୍ଡି ଗଛ ଦେଖେଇଥିଲି, ସେଗୁଡ଼ାକ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ ଇଏ ଯେଉଁ ଲଗେଇଥିଲି ମୁଁ ସାରୁ, ଇଏ ସାରୁ ସବୁ ଶୁଖିଗଲାଣି, ଗଛ ମରିଗଲାଣି। ଦେଖନ୍ତୁ ଇଏ ସବୁ ଗଛ ମରିଗଲାଣି। ଇଏ ଦେଖନ୍ତୁ, ଇଏ ଗଛ ମରିଗଲାଣି, ଇଏ ମରିଗଲାଣି ସବୁ। ଆଉ ଖୋଳିବାକୁ ସବୁ ପାଗ ହେଇଗଲାଣି। ଯେତିକି ଆମର ପଦର ସବୁ ଯାକ ଖୋଳିବାକୁ ପାଗ ହେଇଗଲାଣି। ଇଏ ସବୁତିକ ଖୋଳିବା ପାଇଁ ହେଇଗଲାଣି, ହେଲେ ଆମେ ଖୋଳିନୁ ଏପର୍ଯ୍ୟନ୍ତ, କାହିଁକି ନା ଆଉ ଟିକେ ସମୟ ହେଉନି ତ ସେଥିପାଇଁ ଖୋଳା ହେଇନି। ଖୋଳିଲା ପରେ ଦେଖିବା, ଯେଉଁଦିନ ଖୋଳିବା କେମିତି ସାରୁ ହେଉଛି, ଆମର ସାରୁ ହେଉଛି। ଏବେ ଯିବା ବିଲ ପଟେ ଦେଖିବା ଗହିରୀମାଳେ। ମୁଁ ବିଲରେ ଆମର ସବୁ ଧାନ ମରିଯାଇଥିଲା ଯେଉଁଠି, ସେଇଠି ମୁଁ ବଉଳା ଆଉ ଚାନ୍ଦକୁ ବାନ୍ଧି ଦେଇକି ପଳେଇ ଆସିଲି, କାହିଁକିନା ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ଏବେ ଟିକେ ଆମକୁ ଘାସ କାଟିବାକୁ ଅସୁବିଧା ହେଉଛି, କାହିଁକିନା ଘାସ ଏତେ ମିଳୁନି। ସେଥିପାଇଁ ତାଙ୍କୁ ସେ ଘାସ ପଦରେ ବାନ୍ଧି ଦେଇକି ପଳେଇ ଆଇଲି ଧାନ ବିଲରେ। ସେମାନେ ଖାଉଥିବେ, ସେଇଠି ଥିବେ, ସେଇଟା ଅନେଇଛନ୍ତି ମୋତେ ଦେଖୁ ଦେଖୁ। ତାକୁ ଅନ୍ୟ ଜାଗାକୁ ଟିକେ ସିଫ୍ଟ କରିବା। ଗୋଟେ ଜାଗାରେ 2-3 ଘଣ୍ଟା ରହି ସାରିଲା ପରେ ତାକେ ବି ବିରକ୍ତ ହେଇଯାଉଛନ୍ତି, ଖାଇବା ପିଇବାଟା ଅସୁବିଧା ହେଉଛି ସେମାନଙ୍କର। ମୁଁ ଗହିରୀମାଳେ ପହଞ୍ଚିଗଲି। ଦେଖନ୍ତୁ ଏଇଠି ବଉଳା ଚାନ୍ଦ ଏଇ ବିଲରେ ବନ୍ଧା ହେଇଛନ୍ତି। ଯିବା ତାଙ୍କ ପାଖକୁ, ଦେଖିବା ସେ ଠିଆ ହେଇଛନ୍ତି ନା ଚରୁଛନ୍ତି କେମିତି ସବୁ। ଧାନ ତ ଏପଟେ ଆମର ସବୁ ମରିଯାଇଥିଲା। ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ବିଲରେ। ଏଇ ଗହିରୀମାଳର ପରିସ୍ଥିତି ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ ମୁଁ ଏଠି ବାନ୍ଧି ଦେଇଥିଲି ଗାଈ, ଆମର ଯେଉଁଠି ଧାନ ମରିଯାଇଛି, ଏ ବିଲ ସବୁ ପୋଡ଼ିଯାଇଛି ଚିକଣିକିରି। ଏଠି ଆମେ ଗାଈ ବାନ୍ଧି ଦେଇଛୁ, ଆଉ କିଛି ନାହିଁ। ଏଠି ଆମେ ସବୁ ଗାଈ ବାନ୍ଧି ଦେଇଛୁ, ଗାଈ ଖାଉଛନ୍ତି। ଏ ଘାସ ପତ୍ର ଟିକେ ବାନ୍ଧିଦେବା ଏପଟେ, ତାପରେ ସେ ଯିବ। ଆପଣଙ୍କୁ କହୁଥିଲି ମୁଁ ଯାହାକି ଗହିରୀମାଳର ପରିସ୍ଥିତି କ'ଣ। ଦେଖନ୍ତୁ ଧାନ ପାଚିକି ରହିଛି ଆମର ଏଠି। ଧାନ କେମିତି ସବୁ ପାଚିକି ରହିଛି। ଏଇଠୁ କଟା ହେଇନି, କାହିଁକିନା ବର୍ଷା ହେବାର ସମ୍ଭାବନା ଦେଖିକିରି ସମସ୍ତେ କାଟି ନାହାନ୍ତି। ଯେଉଁମାନେ ଆଗରୁ କାଟିଛନ୍ତି, ଏଇ ଶାଗୁଆନୀ ଗଛଠୁ ଦୂରକୁ ନଜର ପକାନ୍ତୁ, ସେପଟକୁ ଆଉ ଗହିରୀ ପଟକୁ ସେପଟକୁ ବହୁଛନ୍ତି, ଯେଉଁପଟେ ବସିଛନ୍ତି ସେପଟେ ମୁଁ ଦେଖାଉଛି। ଏଇ ସେ ଦୂରକୁ ଅନାନ୍ତୁ, ଏଇ ଦୂରକୁ ସେଗୁଡ଼ାକ ସବୁ କାଟିକି ନେଇଗଲେଣି। ଗୋଟେ ଝିଅ ପିଲା 2-3 ଜଣ ଯାଉଛନ୍ତି ସେ ରାସ୍ତାରେ। ଦେଖନ୍ତୁ ସେଗୁଡ଼ାକ ଆଉ କିଛି ଧାନ ନାହିଁ, ସେଗୁଡ଼ା ସବୁ ଏମିତି ସେ ପର୍ଯ୍ୟନ୍ତ ସେଇ ଯେତିକି ଦେଖାଯାଉଛି ଏରିଆ ସେ ଉପରେ। ଆଉ ଯେଉଁଠୁ ଧାନ ଦେଖାଯାଉଛି ଆମର ଏଇଠୁ, ଏଇଟା ଯେଉଁ କଞ୍ଚା ଧାନ ଦେଖାଯାଉଛି, ସେ କଞ୍ଚା ଧାନଠୁ ଆମ ଗାଁର ଏମିତିକିରି ଏ ତଳେ ତଳେ ଜମିଟା ଅଛି ଏଇ ଗଛ ପାଖାପାଖି। ଏଇଠୁ ଯେଉଁଠୁ ଧାନ ସବୁ ଦେଖାଯାଉଛି ସେଇଠୁ ସବୁ ଆମ ଭାଇ ଭିଡ଼ାଙ୍କର ଧାନ ସବୁ ଅଛି। ସେଗୁଡ଼ାକ କଟା ହେଇନି, ସେଗୁଡ଼ାକ ସବୁ ଅଛି। ସେଗୁଡ଼ାକ ବର୍ଷା ଛାଡ଼ିଲେ ହିଁ କାଟିବେ। ଏବେ ଆମର ବର୍ଷା ହେଉଛି ଆଜି, ଦେଖନ୍ତୁ ବର୍ଷା ଝୁପୁ ଝୁପୁ ହେଲା ଆଉ ଜୋରିକି ହେଲା, କେମିତି କଳା ମେଘ ଉଠେଇଛି। ଏପଟେ ବି କଳା ମେଘ ଉଠେଇଛି। ଦେଖନ୍ତୁ ପୁରା କୁହୁଡ଼ିମୟ ଦେଖାଯାଉଛି ଆମର ଏଇ ଗାଁ ଗହଳି। ଏ ଚଣ୍ଡିଗଡ଼ ଡ୍ୟାମ୍ ଯେଉଁ କହିଥିଲି ଆପଣଙ୍କୁ ଛାଡ଼ଖାଇରେ ମାଛ ଧରିବେ ବୋଲି, ଛାଡ଼ଖାଇରେ ମାଛ ଧରିଲେନି, ସେ କାଲି ମାଛ ଧରିଥିଲେ ଏଇ ଡ୍ୟାମ୍ରୁ। ଆଉ ପାଣି ଖୋଲିକିରି ଚିକଣିକିରି ଧରିବେ ସବୁ ସଫା କରିକିରି। ସେଗୁଡ଼ାକ ଆଉ କିଛି ଦିନ ପରେ, ଆଉ 2-4 ଦିନ ପରେ ପାଣି ସବୁ ସଫା କରିଦେବେ। ତାହେଲେ ଯାହା ମାଛ ରହିବେ ସବୁ ଛୋଟ ଛୋଟ ମାଛ, ବଡ଼ ମାଛ ସବୁ ସଫା କରିକି ଧରିଦେବେ। ଏଇଟା ଆମ ଗାଁ ପାଖାପାଖି ଡ୍ୟାମ୍ ଖାଇଟା। ଏଇଟା ନାଁ ପାଞ୍ଚକେଣିଆ ବୋଲି କହୁଛନ୍ତି। ଆମେ ହେଉଛୁ ଚଣ୍ଡିଗଡ଼ ଡ୍ୟାମ୍, ମାନେ ଆମ ଯେତିକି ଜାଣିଛୁ ସେତିକି ସେଟା କହିଦେଉଛୁ। ସେପଟେ ଦେଖନ୍ତୁ, ସେଇଠି ଯେଉଁ ଗୋଟେ ଗାଈ ଚରୁଛି, ଗୋଟେ ରତା ଗାଈଟେ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ରତା ଗାଈଟେ ଚରୁଛି। ସେ ରତା ଗାଈ ପାଖାପାଖି ସେଇଟାକ ଆଉ କିଛି ନାହିଁ, ଫସଲ ସବୁ ନେଇଯାଇଛନ୍ତି କାଟିକିରି। ଯେଉଁଠି ଉଚ୍ଚା ଗଛଟେ ଦେଖୁଛନ୍ତି ସେଟା ଦେଖନ୍ତୁ। ଏଠୁ ମୁଁ ବାନ୍ଧିଥିଲି ଆମ ଧାନ ବିଲରେ। ଏ ଧାନ ବିଲରୁ ମୁଁ ମରିଯାଇଛି ଧାନ। ଧାନ ମରିଯିବା ପରେ ଏଇ ବିଲକୁ ତାକୁ ସିଫ୍ଟ କରିଦେଲି ଗାଈମାନଙ୍କୁ ସବୁ, ମୋ ଚାନ୍ଦ ଆଉ ବଉଳାକୁ ଏଠିକି ସିଫ୍ଟ କରିଦେଲି। ଏଠି ସେ ଚରିବେ ଏଇ ବିଲରେ, ସନ୍ଧ୍ୟାବେଳେ ଯାଇକି ନେବା, କାହିଁକିନା ଏଠି ବହୁତ ଘାସ ଅଛି। ଦେଖନ୍ତୁ, ଏ ଘାସ ଅଛି, ଘାସ ସେମାନେ ଖାଇବେ। ଏପଟେ ବି ଘାସ ଅଛି। ଆଉ ବାନ୍ଧିକିରି ରଖିକିରି ଗୁହାଳରେ ଦେବାଟା ତ ସମ୍ଭବ ହେଉନି, ଖାଇବାଟା କିଛି ତାଙ୍କର ବାଗ ହେଉନି। ସେଥିପାଇଁ ଆମେ ଏମିତି ଘାସ ପଡ଼ିଆରେ ବାନ୍ଧି ଦେଉଛୁ। କିଛି ଦିନ ଧାନ କଟା ସରିଗଲେ ଏଇ ଗହିରୀରେ ପୁରା ଛାଡ଼ିଦେବୁ, ସବୁଆଡ଼େ ସେ ବୁଲିକି ଚରିବେ। ଯୁଆଡ଼େ ଦେଖିବ ସିଆଡ଼େ ସେମାନେ ବୁଲିକି ଚରିବେ, ଆଉ କିଛି ଗୋଟେ ବାକି ନଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ।